ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ବିପଦ ଏବେ ବି ଟଳିନି। ଆଗକୁ ଶୀତ ବଢ଼ିଲାଣି, ହେଲେ କରୋନା ସଂକ୍ରମଣ ହାର ପୁଣି ବଢ଼ିବ ବୋଲି ଆଶଙ୍କା କରାଯାଇଛି। ସୁସ୍ଥ ହାର ମଧ୍ୟ ବଢ଼ି ଚାଲିଛି, କିନ୍ତୁ କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 1494 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 868 ଜଣ କ୍ୱାରେଣ୍ଟାଇନରେ ଥିବା ବେଳେ 627 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,98,768କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି ଅନୁଗୁଳରୁ 83, ବାଲେଶ୍ୱରରୁ 102, ବରଗଡ଼ରୁ 54, ଭଦ୍ରକରୁ 19, ବଲାଙ୍ଗୀରରୁ 79, ବୌଦ୍ଧରୁ 16, କଟକରୁ 112, ଦେଓଗଡ଼ରୁ 5, ଢେଙ୍କାନାଳରୁ 28, ଗଜପତିରୁ 6, ଗଞ୍ଜାମରୁ 26, ଜଗତସିଂହପୁରରୁ 60, ଯାଜପୁରରୁ 37, ଝାରସୁଗୁଡ଼ାରୁ 38, କଳାହାଣ୍ଡିରୁ 35, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 56, କେଉଁଝରରୁ 69, ଖୋର୍ଦ୍ଧାରୁ 153, କାକଟପୁରରୁ 21, ମାଲକାନଗିରିରୁ 18, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 32, ନୟାଗଡ଼ରୁ 34, ନୂଆପଡ଼ାରୁ 55, ପୁରୀରୁ 63, ରାୟଗଡ଼ାରୁ 11, ସମ୍ବଲପୁରରୁ 39, ସୋନପୁରରୁ 12, ସୁନ୍ଦରଗଡ଼ରୁ 96, ଷ୍ଟେଟପୁଲରୁ 30 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 13,789ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,83,533 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1378 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 48,38,124 ସାମ୍ପୁଲ ଟେଷ୍ଟ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।